ସରକାରୀ ନିର୍ଦ୍ଦେଶର ସମୟସୀମା ପୁରିଛି, ହେଲେ ବଦଳିନି ସରକାରୀ ସ୍କୁଲର ନାମଫଳକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହରର ବିଭିନ୍ନ ସରକାରୀ ସ୍କୁଲରେ। ଅକ୍ଟୋବର ଶେଷ ସୁଦ୍ଧା ରାଜ୍ୟବ୍ୟାପୀ ସମସ୍ତ ସରକାରୀ ସ୍କୁଲର ନାମଫଳକ ଓଡ଼ିଆରେ ଉଲ୍ଲେଖ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଝାରସୁଗୁଡ଼ାର ଅଧିକାଂଶ ବିଦ୍ୟାଳୟରେ ଏଯାବତ୍ ହୋଇନି ପରିବର୍ତ୍ତନ ପ୍ରକ୍ରିୟା।
ଅଗଷ୍ଟ ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ନାମଫଳକ ଓଡ଼ିଆରେ ଉଲ୍ଲେଖ କରିବାକୁ ଜାରି କରାଯାଇଥିଲା ଏହି ଚିଠି। ନାମଫଳକରେ ଟେରାକୋଟା ରଙ୍ଗରେ ନିର୍ଦ୍ଦିଷ୍ଟ ପ୍ରକାର ବଡ଼ ଅକ୍ଷରରେ ବିଦ୍ୟାଳୟର ନାମ ଉଲ୍ଲେଖ କରିବାକୁ ଏହି ଚିଠିରେ ରହିଛି ସ୍ପଷ୍ଟ ନିର୍ଦ୍ଦେଶ। ଏହାସହ ନାମଫଳକରେ ବିଦ୍ୟାଳୟରେ କେତୋଟି ଶ୍ରେଣୀରେ ଶିକ୍ଷାଦାନ ହେଉଛି ଓ ପ୍ରତିଷ୍ଠା ବର୍ଷ ଉଲ୍ଲେଖ କରିବାକୁ ରହିଛି ନିର୍ଦ୍ଦେଶ। ହେଲେ ଝାରସୁଗୁଡ଼ା ଜିଲ୍ଲାର ଅର୍ଦ୍ଧାଧିକ ସ୍କୁଲ, ଏମିତିକି ସହରାଞ୍ଚଳର ସ୍କୁଲରେ ବି ଓଡ଼ିଆ ନାମଫଳକ ଲଗାଯାଇନି। ଏ ବାବଦରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ କହୁଛନ୍ତି, ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଛି।
ଗଭର୍ଣ୍ଣମେଣ୍ଟ ଲେଖିକରି ତାର କଲର ଚେଞ୍ଜ କରିକିରି ଗୋଟେ ନୂତନ ଢାଞ୍ଚାରେ ଗୋଟେ ସ୍କୁଲକୁ ଗୋଟେ ସୁନ୍ଦର ମାନେ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅଛି, ସେ ପ୍ରୟାସଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତ ଆମେ ଚିଠି ପାଇଯାଇଛୁ। ଚିଠି ପାଇକି ଆମେ ଆମର ବିଦ୍ୟାଳୟ ପରିଚାଳନା କମିଟିକୁ ଆମେ ଡାକିକିରି ସେଟା ସବୁ ସେ ବାବଦରେ ଅବଗତ କରେଇଛୁ। ମନମୋହନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେବା ପାଇଁ ସର୍ବସମ୍ମତିକ୍ରମେ ସେଟା ପାସ୍ ହେଇଯାଇଛି। ଆମେ ସେ ଅନୁସାରେ ସିଲ୍ ମୋହର ବି ଅଲରେଡ଼ି ଚେଞ୍ଜ କରିଦେଲୁଣି। ଏଟା ନା ବି ମାନେ କିଛି ଜଷ୍ଟ ଅଳ୍ପ ଦିନ ଭିତରେ ଆମେ ଚେଞ୍ଜ କରିଦେଉଛୁ।
ବିଭାଗୀୟ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ସରକାରୀ ବିଦ୍ୟାଳୟ ନାମଫଳକରେ ପ୍ରଥମରୁ ସରକାରୀ ଶବ୍ଦ ଉଲ୍ଲେଖ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଅଗଷ୍ଟ ଶେଷ ସପ୍ତାହରେ ପ୍ରତ୍ୟେକ ଜିଲ୍ଲାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାର ମୋଟ 674ଟି ସ୍କୁଲର ନାମଫଳକ ହେବ ପରିବର୍ତ୍ତନ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ ସମସ୍ତ ବିଇଓଙ୍କୁ ଏହି ନିର୍ଦ୍ଦେଶ ପଠାଇଛନ୍ତି ବୋଲି କହିଛନ୍ତି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବାରେ ବିଳମ୍ବ ହୋଇଛି ବୋଲି ସ୍ୱୀକାର କରିଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ପାଇଲା ପରେ ଆମେ ସମସ୍ତ ବିଇଓମାନଙ୍କୁ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ମୋ ଜାଣିବାରେ ଜିଲ୍ଲାରେ କିଛି ବିଦ୍ୟାଳୟରେ ସେଇଟା ପରିବର୍ତ୍ତନ ହେଇଗଲାଣି, ନାଁ ପରିବର୍ତ୍ତନ ହେଇଗଲାଣି ଏବଂ କିଛି ଜାଗାରେ ଜନସାଧାରଣଙ୍କର ଅଭିଯୋଗ ଅଛି। ଆମେ ଚେଷ୍ଟା କରୁଛୁ ସେସବୁ ସମସ୍ତଙ୍କୁ ଜନସାଧାରଣଙ୍କୁ ବୁଝେଇକି କିପରି ଜିଲ୍ଲାରେ ସବୁ ବିଦ୍ୟାଳୟରେ ନାମ ପରିବର୍ତ୍ତନ ହେବ।
ଗଭର୍ଣ୍ଣମେଣ୍ଟଙ୍କ ପଲିସି ଡିସିସନ୍, ଏ ଆଦେଶ ଆମେ ଏ ପଲିସି ଡିସିସନଟା ଆମେ ପାଇଛୁ। ୟା ପରେ ବି କାର୍ଯ୍ୟାନୁଷ୍ଠାନ ଆମେ ଆରମ୍ଭ କରିଛୁ। କିଛି ସ୍କୁଲରେ ଆମେ ଅଲରେଡ଼ି କରିସାରିଲୁଣି, ଆଉ ଅନେକ ସ୍କୁଲରେ କରିବାକୁ ବାକି ରହିଛି। ଏଇଟା ଆମେ ଶୀଘ୍ର କରିଦେବୁ।
ଝାରସୁଗୁଡ଼ା ଜିଲ୍ଲାରେ ମୋଟ 674ଟି ସରକାରୀ ସ୍କୁଲ ରହିଛି। ସେଥିରୁ 659ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 67ଟି ହାଇସ୍କୁଲ ରହିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତିତିଲି ବାଲିଚର କରିଦେଲା ଏକର ଏକର ଜମି। ସେପଟେ ବ୍ୟାପିଛି କୁସାଙ୍ଗୀ ଆତଙ୍କ। ବାଳୁଙ୍ଗା ବାବା କୁସାଙ୍ଗୀ ଯୋଗୁଁ ଉଜୁଡୁଛି ଧାନ ଚାଷ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟର ଚାଷୀ। ସେପଟେ ରାଜସ୍ୱ ବିଭାଗ ତୁରନ୍ତ ତଦନ୍ତ ଘଟଣାର ଅନୁଧ୍ୟାନ ପାଇଁ ଦେଇଛି ପ୍ରତିଶ୍ରୁତି।
ତିତଲି ଚାଲିଗଲା, ହେଲେ ଦେଇଗଲା ବିପତ୍ତି। ଗଞ୍ଜାମ ଜିଲ୍ଲାର ଆସିକା, ସୋରଡ଼ା ଓ ଧରାକୋଟାରେ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଏକର ଏକର ଜମି ହୋଇଯାଇଥିଲା ବାଲିଚର। ହେଲେ ଏବେ ଦେଖାଦେଇଛି ଆଉ ଏକ ବିପତ୍ତି। ସେହି ଅଞ୍ଚଳରେ ଏକର ଏକର ଜମିରେ ମାଡ଼ି ଚାଲିଛି ବାଳୁଙ୍ଗା ବା କୁସାଙ୍ଗୀ। କେଉଁଠି ଧାନ ପୋଡ଼ିଗଲାଣି ତ କେଉଁଠି ବାଳୁଙ୍ଗାମୟ ହୋଇଛି ଧାନ ବିଲ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଉଠିଆ କରିଥିବା ଜମିକୁ ଦେଖି ଚାଷୀର ହୋସ୍ ଉଡ଼ିଗଲାଣି।
ଆମର ଆଜ୍ଞା 3 ଏକର ଜମି, ଆମର ନିଜ ସମ୍ପତ୍ତି କିଛି ନାହିଁ, ପର ଜମି ଆମେ ଚାଷ କରି ବଞ୍ଚୁଛୁ, ସେଇଟା ଭାସି ପଳେଇଲା। ଆଉ ଯେଭଳି ଘାସ, ପୋକ, ବାଳୁଙ୍ଗା ସବୁ ରୋଗଗ୍ରସ୍ତ ହେଇକି ସରିଗଲା। ଆଉ ପରିବାର ଏମିତି ଲେବର ଖଟିକିରି ବଞ୍ଚିବା କଥା।
ଫସଲ କରିଥିଲୁ, କିଛି ତ ନାହିଁ ତ, ବନ୍ୟା ସବୁ ମାଡ଼ିଗଲା। ଆଉ ଯେଉଁ ଢେପ ଢୁପା ଯେତେ ଥିଲା ସବୁ ଯାକ ପୋକ କାଟିକିରି ବାଳୁଙ୍ଗା ହେଇକିରି ସେତିକି ସବୁ ହିନିଖିନି ହେଇଗଲା, କିଛି ନାହିଁ ଆଉ। ଓ ଆଜ୍ଞା, ସେ ବିଲୁ ଗଲେ ଆଉ ଦେଖିବନି, ପୁରା ସେ ପୋକ କାଟିକିରି ପୁରା ସେରେ ପାହାଡ଼ ପାହାଡ଼ ସବୁ ଦେଇଛି ସେରେ।
ବନ୍ୟାର ତାଣ୍ଡବ ଲୀଳାରେ ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ବି ଅନେକ ଚାଷୀଙ୍କୁ ମିଳିନି କ୍ଷତିପୂରଣ। ଏନେଇ ଚାଷୀ ଆତ୍ମହତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି ବିଜେପି। ସେପଟେ କୁସାଙ୍ଗୀ ଘଟଣା ବିଷୟରେ ଜାଣିନଥିବା କହିଛି ଧରାକୋଟ ରାଜସ୍ୱ ବିଭାଗ। ତଥାପି ଘଟଣାର ଅନୁଧ୍ୟାନ ପାଇଁ ବିଭାଗ ଦେଇଛି ପ୍ରତିଶ୍ରୁତି।
ସବୁ ଦେବେ ଦେବେ କହିଲେ କେମିତି ଚଳିବେ? ସେମାନଙ୍କୁ ଦେଖିଲେ ଦୁଃଖ ଲାଗୁଛି। ଆଉ ସେମାନେ କିଏ କେରଳ, କିଏ କର୍ଣ୍ଣାଟକ, କିଏ ତାମିଲନାଡ଼ୁ ଏଇଭଳି ଯିବା ପାଇଁ ହିଁ ମନ ବଳେଇଛନ୍ତି ବର୍ତ୍ତମାନ କୁସାଙ୍ଗୀ।
ଯୁଆଡ଼େ ଯିବ ଖାଲି କୁସାଙ୍ଗି ହିଁ ମୟ। ସରକାର ତୁରନ୍ତ ଇଏ ଚାଷୀମାନଙ୍କ ପ୍ରତି ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଆମେ ମଧ୍ୟ ଅନୁରୋଧ କରୁଛୁ ତହସିଲଦାରଙ୍କୁ ଯେ ଆପଣ ଜାଗାକୁ ଯାଆନ୍ତୁ, ପ୍ରକୃତ ତଥ୍ୟ ଉପସ୍ଥାପନ କରନ୍ତୁ, ଦେଖନ୍ତୁ ଯେ ଚାଷୀର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି, 100% କ୍ଷତି ହୋଇଛି, ସେ କଥା ସରକାରକୁ ଲେଖିକି ଚାଷୀକୁ ସହାୟତା କରନ୍ତୁ। ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ନେଇକିରି ଚାଷୀ ଆନ୍ଦୋଳନ ତୀବ୍ର କରିବ ଏବଂ ସରକାର ତାଙ୍କ କଥାକୁ ଶୁଣିବାକୁ ବାଧ୍ୟ ହେବ।
ଚକଡ଼ା ପୋକ ଯୋଗୁଁ ଏମିତି ହେଲା, ସେମାନେ ଲେଖିକି ଦେଲେ ଆମେ ସେଇଟା ଆମର ଡିଷ୍ଟ୍ରିକ୍ଟ ଅଥରିଟିକି ଜଣେଇବୁ। ଡିଷ୍ଟ୍ରିକ୍ଟ ଅଥରିଟି ମଧ୍ୟ ଆମର SRC ଜଣେଇବେ। ଏନକ୍ୱାରି କରିକିରି ଆମେ ତାର ବିହିତ ବ୍ୟବସ୍ଥା କରିବୁ।
ତିତଲି ବିପତ୍ତି ପରେ ଏବେ କୁସାଙ୍ଗୀ ବିପଦରେ ଆତଙ୍କିତ ହେଲେଣି ଚାଷୀ। ଗଞ୍ଜାମ ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟାଧରପୁରର କାଳୀପୂଜା 600 ବର୍ଷ ପୁରୁଣା ଏହି କାଳୀପୂଜା ଏବେ ଉତ୍ସବର ରୂପ ନେଇଛି। ଏଠାକାର ପ୍ରମୁଖ ଆକର୍ଷଣ ହେଉଛି ପାଖାପାଖି ଦୁଇ ମଣ୍ଡପରେ ଶୋଭା ପାଉଥିବା ଦୁଇ କାଳୀଙ୍କର ପ୍ରତିମା। ଲୋକକଥା ଅନୁଯାୟୀ ଜଣେ ବଡ଼ ଭଉଣୀ ଆଉ ଜଣେ ସାନ ଭଉଣୀ। ପ୍ରତିଦିନ ମାଙ୍କ ପାଖରେ ଭକ୍ତଙ୍କର ଭିଡ଼ ଲାଗୁଛି। ମାନସିକ ରଖି ଭକ୍ତମାନେ ନଡ଼ିଆ ଭାଙ୍ଗୁଛନ୍ତି।
ବେଶ୍ ଜାକଜକମରେ ଚାଲିଛି କଟକ ବିଦ୍ୟାଧରପୁର ପ୍ରସିଦ୍ଧ କାଳୀପୂଜା। ପ୍ରାୟ 600 ବର୍ଷ ପୂର୍ବେ ଆରମ୍ଭ ଏହି ପୂଜା ଲାଗି ଚଳଚଞ୍ଚଳ ସ୍ଥାନୀୟ ଅଞ୍ଚଳ। ଭକ୍ତମାନେ ବଡ଼ ଭଉଣୀ ଓ ସାନ ଭଉଣୀ ଭାବେ କାଳୀ ମାଙ୍କୁ ପୂଜା କରିଆସୁଛନ୍ତି। ଏଠାରେ ମା କାଳୀଙ୍କର ପୂଜା 12 ଦିନ ଧରି ଚାଲିଥାଏ। ମା ପୂଜା ପାଇ ବିସର୍ଜିତ ହେବା ପରେ ମୀନା ବଜାର ଓ ମେଲଣ ଆୟୋଜିତ ହୋଇଥାଏ।
ପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି, ଆଉ ଏକ ଦିନ ଅଛି। ଏକ ଦିନ ପରେ ବିସର୍ଜନ ହେବେ। ବିସର୍ଜନ ପରେ ଘଟ ପାଣିକି ଚାଲିଯିବେ, ତାପରେ ମା ରହିବେ, ଯାତ୍ରା ପରେ ପାଣିକି ଯିବେ। ଭୋଗ କରୁଛନ୍ତି, ଗାଡ଼ି ପୂଜା ସବୁ କରୁଛନ୍ତି, ଦୀପ ଜାଳୁଛନ୍ତି, କିଏ 216 ନଡ଼ିଆ ବାଡ଼ଉଛନ୍ତି, 108 ଦୀପ ଜାଳୁଛନ୍ତି, ଯାହା ଯାହା ମନ ମନସ୍କାମନା ସେ ସବୁ ପୂରଣ କରୁଛନ୍ତି।
500 ବର୍ଷର ଠାକୁରାଣୀ ଇଏ, ଆଉ ଭଲ ପୂଜା ହୁଏ। 10 ଦିନ ଧରି ଭଲ ଯାତ୍ରା ବି ହୁଏ। ଅଁଳା ନବମୀ ଦିନ ମେଢ଼ ଉଠିବେ, ଦଶମୀ ଦିନ ପଡ଼ିବେ, ଆଉ 4ଟା 5ଟା ହେଇଯିବ।
ମାଆଙ୍କର ବହୁତ ପ୍ରତୀକ୍ଷୀୟ ଠାକୁର ସିଏ। ଯାହା ମନ ମାନସିକ କଲେ ସବୁ ପୂରଣ ହୁଏ, ସମସ୍ତଙ୍କର ବିଶ୍ୱାସ। ଆଉ ସବୁ ବହୁତ ଜାକଜମକରେ ଯାଏ। ଆଉ ଏ ଠାକୁର ତ ସମସ୍ତଙ୍କୁ ଆଗେ ଗଲେ ସମସ୍ତେ ତାଙ୍କ ପଛେ ପଛେ ଯାଆନ୍ତି। ଆଉ
ତିନୋଟି ପୂଜା ମଣ୍ଡପରେ କାଳୀ ମା ପୂଜା ପାଉଥିବା ବେଳେ ଅନ୍ୟ 27ଟି ପୂଜା ମଣ୍ଡପରେ ଶ୍ରୀ ଚୈତନ୍ୟ, କାର୍ତ୍ତିକେଶ୍ୱର, ହର ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏଥିପାଇଁ ପୁରା ସାହିରେ ଲାଗିଛି ଗହଳି ଚହଳି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହିତ ମୀନା ବଜାର ଲାଗିବ।
ଦୀର୍ଘ ବର୍ଷ ହେଲା ଏଠାରେ ଶ୍ରୀ ଚୈତନ୍ୟ କାଳୀ ପୂଜା ଅବସରରେ ପାଳନ ହେଇ ଆସୁଛି। ବଙ୍ଗୀୟ ପରମ୍ପରା ଅନୁଯାୟୀ ଏଠି ଯେତେବେଳେ କାଳୀ ପୂଜା ଆରମ୍ଭ ହେଲା 1960ରୁ 50ରୁ 60 ମସିହା ଭିତରେ ଏଠି ଶ୍ରୀ ଚୈତନ୍ୟଙ୍କର ପୂଜା ଆମେ ଆରମ୍ଭ କରିଥିଲୁ। ଯେଉଁ ହିସାବରେ ହିନ୍ଦୁ ପରମ୍ପରା ଅନୁଯାୟୀ ପୁରା ପୂଜା ପାଇବା କଥା ଆମର ସନାତନ ଧର୍ମରେ, ସେଇ ହିସାବରେ ଏଠାରେ ପୂଜା କରାଯାଏ।
ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି। ପ୍ରତିବର୍ଷ ଏ ପୂଜା ବହୁତ ଆଡ଼ମ୍ବରରେ ପାଳିତ ହୁଏ। ଏକ ଐତିହାସିକ ମେଲଣ, ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରନ୍ତି ଭସାଣିରେ। ଏ 8-10 ଦିନରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବହୁତ ଆଡ଼ୁ ଲୋକ ଆସନ୍ତି। ମା ଭଉଣୀମାନେ ସବୁ ଏଠି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରନ୍ତି, କୌଣସି ପ୍ରକାରିଆ ବିଘ୍ନ ଘଟେନି। ମୀନା ବଜାର ବସେ।
ଶେଷ ଦିନରେ ପ୍ରଥମେ ଦୁଇ ଭଉଣୀଙ୍କ ମେଢ଼ ବିସର୍ଜିତ ହେବା ପରେ ଅନ୍ୟ ମେଢ଼ ହେବ ବିସର୍ଜିତ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମା କାଳୀଙ୍କୁ ପଶୁ ବଳି ନୁହେଁ କି ରକ୍ତ ନୁହେଁ, ଲାଗି ହେଲା ଖଇ ଓ ଗୁଡ଼ରେ ପ୍ରସ୍ତୁତ ଜୁଗାର ଭୋଗ। 34 ବର୍ଷର ପରମ୍ପରା ବଜାୟ ରଖିଲେ ଜୁଗାର ଯାତ୍ରା ମହୋତ୍ସବ ଆୟୋଜକ। ଯାତ୍ରା ମହୋତ୍ସବ ଓ ମା କାଳୀଙ୍କ ପୂଜା ମୌଜରେ ମସଗୁଲ ବରଗଡ଼ର କୁଚିପାଲି ବାସିନ୍ଦା ଓ ଶହ ଶହ ଭକ୍ତ।
ବରଗଡ଼ କୁଚିପାଲିର ନିଆରା କାଳୀପୂଜା ମହୋତ୍ସବ ତଥା ଜୁଗାର ଯାତ୍ରା। ଶହ ଶହ ବର୍ଷର ପଶୁବଳି ପ୍ରଥାକୁ ପଛରେ ପକାଇ ମା କାଳୀଙ୍କୁ ମାନସିକ ଧାରି ଅର୍ପଣ କଲେ ଖଇଗୁଡ଼ାରେ ପ୍ରସ୍ତୁତ ସୁସ୍ୱାଦୁ ଜୁଗାର। ବାର୍ଷିକ ଯାତ୍ରାରେ ଜାତି ଧର୍ମ ନିର୍ବିଶେଷରେ ଏକାଠି ହେଲେ ନେତା, ଜନତା ଓ ଶ୍ରଦ୍ଧାଳୁ। ଆକର୍ଷଣୀୟ ବିମାନରେ ସୁସଜ୍ଜିତ ଜୁଗାର ଯାତ୍ରା ଯେତେବେଳେ ଗାଁର ଗଳିକନ୍ଦି ପରିକ୍ରମା କରିଥିଲା, ସେତେବେଳେ ଭକ୍ତ ହୋଇଥିଲେ ଭାବବିହ୍ୱଳ।
ଆଉ ଏଇଟା ଜୁଗାର ଯାତ୍ରାଟା ଆମର ବଲି ପ୍ରଥା ବିରୋଧରେ ଗୋଟେ ତାମାନେ ସଂଘର୍ଷ କରିକି କରାହେଇଛି, ଯେନ୍ଟାକି ବହୁତ ଆଜିକାର ମାନେ 34 ବର୍ଷ ପୂର୍ବେ ଏଇଟା ଷ୍ଟାର୍ଟ ହେଇଥିଲା। ଆଜି ଏଇ ବର୍ଷଟା 34ତମ ବର୍ଷ ହେ। ଆଉ ଆମର ଗାଁରେ ଯେନ୍ ପୂଜାଟା ହେଉଛି, ସବୁ ଘରେ ଘରେ ସବୁବେଲେ ଆମର ବହୁତ କୁନୁଆ ମାନେ ପିକ୍ ଫିକ୍ ଅଛନ୍ ଆଉ ବହୁତ ବଢ଼ିଆ ଲାଗୁଛି।
ଆମର ଜୁଗାର ଯାତ୍ରାରେ ଛୋଟ ଛୋଟ ଲୋକ ନୃତ୍ୟ ପାର୍ଟିମାନେ ଆସିକରି ଏଠାନେ ଯୋଗଦାନ କରୁଛନ୍। ସେମାନେ ଆମର ଧନ୍ୟବାଦର ପାତ୍ର ଯେ ସେମାନେ ତାମାନେ ଆମେ ଖବରଟେ ଦେଇନେଲେ ସେମାନେ ପଲେଇ ଆସୁଛନ୍। ଦୀର୍ଘ 5 ଘଣ୍ଟା ତକ୍ ତାମାନେ ଏଇନ ଆମର ଯାତ୍ରା ଚଲୁଛେ, ଗାଁର ବାହାରେ ପରିକ୍ରମା କରୁଛନ୍ ଆଉ ସେମାନେ ବୁଲୁଛନ୍ ଆଉ ଲୋକମାନଙ୍କୁ ବି ଉତ୍ସାହିତ କରୁଛନ୍।
ବରଗଡ଼ ଜିଲ୍ଲାର ଏହି ପ୍ରସିଦ୍ଧ ଯାତ୍ରାକୁ ଛୁଟିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ବାର୍ଷିକ ମହୋତ୍ସବର ଜୁଗାର ଶୋଭାଯାତ୍ରାରେ ପ୍ରଦର୍ଶିତ ହୋଇଥିଲା ପାରମ୍ପରିକ କଲଙ୍ଗୀ ନାଚ, ଘୁଡ଼କା ନାଚ, କୃଷ୍ଣଗୁରୁ, ଘଣ୍ଟ ବାଦ୍ୟ, ଦୁଲଦୁଲି ବାଦ୍ୟ। କୁଚିପାଲିର ଶ୍ରୀବତ୍ସ ସାଙ୍କ ଘରୁ ବାହାରିଥିଲା ମୁଖ୍ୟ ମାନସିକ ଜୁଗାର। ଏହାପରେ ପଛକୁ ପଛ ଲମ୍ବିଥିଲା ମାନସିକଧାରୀଙ୍କ ଶହ ଶହ ସୁସଜ୍ଜିତ ଜୁଗାର। ଖାଲି ଭକ୍ତ ନୁହେଁ, ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ ସ୍ଥାନୀୟ ନେତା ଓ ମନ୍ତ୍ରୀ।
ମାଙ୍କୁ ଜୁଗାର ସମର୍ପଣ କରାଯିବାର ପ୍ରଥା ଯେଉଁ ଆରମ୍ଭ ହେଲା, ଦୀର୍ଘ 34 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲୁଛି ଏବଂ ଶହ ଶହ ମାନସିକଧାରୀ ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ଆସିକିରି ଏଠି ଆପଣ ଦେଖୁଥିବେ ଆଜି କେତେ ବଡ଼ ଲମ୍ବା ପ୍ରସେସନ୍ ଅଛି, ତାଙ୍କର ଯାତ୍ରା ମାଆଙ୍କ ଠାରେ ଅର୍ପଣ କରୁଛନ୍ତି।
ଆଜି କୁଚିପାଲିରେ ଜୁଗାର ଯାତ୍ରାରେ ଆମର ହିନ୍ଦୁ ମୁସଲମାନ ସବୁ ସମ୍ପ୍ରଦାୟ ଲୋକମାନେ ମିଳିମିଶି ଏଠି ଆମର ଜୁଗାର ଯାତ୍ରା ପାଳନ କରୁଛନ୍ତି। ବଳି ପ୍ରଥା ବଦଳରେ ଏଠି ଜୁଗାରରେ ଲୋକମାନେ ମାଆଙ୍କ ପାଖେ ଅର୍ପଣ କରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏଇଟା ଗୋଟେ ଅନନ୍ୟ ପରମ୍ପରା ଏବଂ ଏହି ପରମ୍ପରା ବହୁତ ଦିନ ଚାଲି ଆସିଛି।
ଜୁଗାର ବିମାନକୁ କାନ୍ଧରେ ଧରି ଭାରୁଆ ଓ କଳାକାର ନୃତ୍ୟ ଗୀତ ସହ କରିଥିଲେ ମାଙ୍କୁ ଆରାଧନା। ବରଗଡ଼ କୁଚିପାଲିରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍ରେ ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।